ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ବିଧାନସଭାରେ ମଧ୍ୟ ଆଲୋଚନା ହେଇଛି, ସାମ୍ନାକୁ ଆସିଛି। ତଥ୍ୟ କହୁଛି ଯେ ରାଜ୍ୟରେ ୬ ଲକ୍ଷରୁ ଅଧିକ ଯେଉଁ ରେସନ କାର୍ଡ଼ ଆବେଦନ ପାଇଁ ବା ଆବେଦନ କରିଛନ୍ତି ଲୋକମାନେ, ୬,୧୯,୮୩୬ ପରିବାର ଯେଉଁମାନେ କି ରାସନ କାର୍ଡ଼ ପାଇବା ପାଇଁ ଆବେଦନ କରିଛନ୍ତି। ଏବଂ ଏଠି ସରକାର କେବଳ ଏବେ ଆବେଦନ କରିନାହାନ୍ତି, ପୂର୍ବରୁ ଏ ଆବେଦନ ରହିଥିଲା, କିନ୍ତୁ ବହୁତ ଗୁଡ଼ିଏ ମାପଦଣ୍ଡ ମାନଦଣ୍ଡରେ ସିଏ ବହୁତ ମାତ୍ରାରେ ସ୍ପଷ୍ଟ ହୋଇପାରୁନଥିଲା ବା ସେମାନଙ୍କର ଗୋଟେ ସ୍ପଷ୍ଟତା ଆସୁନଥିଲା ଯେ ପ୍ରକୃତରେ ସେମାନେ କାର୍ଡ଼ ପାଇବାକୁ ଯୋଗ୍ୟ ନା ଯୋଗ୍ୟ ନୁହନ୍ତି। ଅନେକ କାର୍ଡ଼ କଟିଯାଇଥିଲା। ଏ ପ୍ରକାର ଅଭିଯୋଗ ଆଧାରରେ ବହୁତ କିଛି କଥା ଆସିଥିଲା। ବର୍ତ୍ତମାନ ସରକାର ଦୁଇଟି ଆଧାରକୁ ସ୍ପଷ୍ଟ କରିଛନ୍ତି। ଗୋଟିଏ ହେଉଛି ଯେ 12ଟି କ୍ରାଇଟେରିଆ ରଖାଯାଇଛି, ଯେଉଁଥିରେ କି ସ୍ୱତଃ ପ୍ରବୃତ୍ତ ଭାବେ ଗୋଟିଏ ପରିବାର ଯଦି ଆବେଦନ କରିଛନ୍ତି ଆଉ ସେ କ୍ରାଇଟେରିଆରେ ଫିଟ୍ ହେଉଛନ୍ତି, ସେଇ ନିର୍ଦ୍ଦିଷ୍ଟ ଦିଗ ବା ନିର୍ଦ୍ଦିଷ୍ଟ ମୁଦ୍ଦା ଗୁଡ଼ିକରେ ସେ ତାଙ୍କ ପରିବାରର ଯୋଗ୍ୟତା ଆସିଯାଉଛି, ତାହେଲେ ସିଏ କାର୍ଡ଼ ସ୍ୱତଃପ୍ରବୃତ୍ତ ଭାବେ ପାଇଯିବେ। 10ଟି କ୍ରାଇଟେରିଆ ରଖାଯାଇଛି ଯେଉଁଥିରେ କାର୍ଡ଼ରୁ ବାଦ ପଡ଼ିଯିବେ ଯଦି କୌଣସି ପ୍ରକାର ଉଲ୍ଲଂଘନ ହେଉଛି, କୌଣସି ପ୍ରକାର ମାପଦଣ୍ଡର ସେଠି ଆମେ କହିପାରିବା ବ୍ୟତିକ୍ରମ ଆସୁଛି, ତାହେଲେ ସେଇ କାର୍ଡ଼ ସେମାନେ ପାଇବାରୁ ବଞ୍ଚିତ ହେଇଯିବେ, ଯେଉଁ ପରିବାରମାନେ ଆଗରୁ ମଧ୍ୟ କାର୍ଡ଼ ପାଇଛନ୍ତି। ତେଣୁ କଥା ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ୬ ଲକ୍ଷରୁ ଅଧିକ ପରିବାର ଆବେଦନ କରିଛନ୍ତି ଏବଂ ଆଗରୁ ଯେଉଁ କାର୍ଡ଼ ରହିଛି, ଏସବୁ ବାବଦରେ କେତେ ଲୋକ ପ୍ରକୃତରେ ରାସନ କାର୍ଡ଼ ପାଇବାର ଯୋଗ୍ୟତା ରଖୁଛନ୍ତି ଆଉ କେତେ ଲୋକ ବାଦ ପଡ଼ୁଛନ୍ତି, ତା ସମୟ କହିବ ଏବଂ ସରକାରଙ୍କର ଏ ମାପଦଣ୍ଡ କେତେ ଦୂର ଆକୁ ସ୍ପଷ୍ଟ କରୁଛି, ଏହାକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ଆଲୋଚନାକୁ ଯିବା ପୂର୍ବରୁ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
ଅଯୋଗ୍ୟ ହିତାଧିକାରୀଙ୍କୁ କଟାଯିବ, ସେଥିପାଇଁ ଡିପାର୍ଟମେଣ୍ଟାଲି ଆମେ ଅର୍ଡର ଦେଇଛୁ। ପ୍ରତ୍ୟେକ ଜିଲ୍ଲାରେ ସେ କାର୍ଯ୍ୟ ଚାଲିଛି। ଯେତେବେଳେ ପୁରା ଲିଷ୍ଟ ଆସିଯିବ, ଆମେ ଯୋଗ୍ୟ ହିତାଧିକାରୀଙ୍କୁ ଦେବୁ ଯେଉଁମାନେ ଆପ୍ଲାଏ କରିଥିବେ। ଅବିକା ୬ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆପ୍ଲାଏ କରିଛନ୍ତି, ଆହୁରି ବି ଆପ୍ଲାଏ କରିବେ। ଯେତେ ଆପ୍ଲାଏ କରିବେ ବି ଯୋଗ୍ୟ ହିତାଧିକାରୀମାନଙ୍କୁ ଆମେ ଦେବୁ।
ନିଶ୍ଚିତ ଭାବେ ଅନେକ ଦିନର ଫ୍ୟାମିଲି ଯାହାର ବଢ଼ି ଯାଇଥିଲା, ସେମାନେ ଅନଲାଇନ୍ ପ୍ରୋସେସରେ ତାଙ୍କର ଆପ୍ଲିକେସନ ଦେଇକି ରଖିଥିଲେ, ଅନେକ ଦିନର ମାଙ୍ଗ ଥିଲା। और ଆମେ ବି ବାରମ୍ବାର ଯେବେ ସରକାରରେ ଥିଲୁ, ଅନେକ ଥର ଆମେ କେନ୍ଦ୍ର ସରକାରକୁ ଲେଖୁଥିଲୁ କି ଭାଇ, ନୂଆ ରାସନ କାର୍ଡ଼ ପାଇଁ ଅନଲାଇନ୍ ଯାହା ଆପ୍ଲିକେସନ ସେ ତାକୁ ବିଚାର କରାଯାଉ और ଯିଏ ମାନେ ନୂଆ ଏଡ୍ ହେବା ପାର ଅଛି, ତାଙ୍କ ପାଇଁ ବି ଅନଲାଇନ୍ ଖୋଲିବା ପାଇଁ ପ୍ରୋସେସ୍ ଆରମ୍ଭ କରାଯାଉ। ତ ଯାହା ବି ହଉ, ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବେ ଯାହା ନିହାତି ଲୋକମାନେ ଏଇଟା ବେନିଫିଟ୍ ହେବେ और ଉପକୃତ ହେବେ ସେମାନେ।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସରକାରୀ ଆଧାରକୁ ଯଦି ଦେଖିବା, ମନ୍ତ୍ରୀ କୃଷ୍ଣ ପାତ୍ରଙ୍କର ଯେଉଁ ପ୍ରତିକ୍ରିୟା ରହିଛି ଯେ କିଭଳି ଭାବେ ଯୋଗ୍ୟ ହିତାଧିକାରୀ ସାମିଲ ହେବେ ସେଥିପାଇଁ ମାପଦଣ୍ଡ ସ୍ଥିର କରାଯାଇଛି। ୬ ଲକ୍ଷରୁ ଅଧିକ ଆବେଦନ କରିଛନ୍ତି, ଆହୁରି ବି ଆବେଦନ କରିବେ, ତ ଇଏ ଗୋଟେ ପାଖାପାଖି ୮ ଲକ୍ଷ ଛୁଇଁପାରେ। କିନ୍ତୁ କଥା ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ପାଇଛନ୍ତି, ଅଯୋଗ୍ୟ ହିତାଧିକାରୀ ପାଇଛନ୍ତି, ସେମାନେ ମଧ୍ୟ ବାଦ ପଡ଼ିବା ଦରକାର ଏବଂ ସେ ସବୁ ଉଚିତ ମାପଦଣ୍ଡ ଠିକ୍ ଭାବରେ ପରଖିବା ଦରକାର। ତେଣୁ ସରକାର ସେ ଦିଗରେ କିଭଳି ଭାବେ ରୋଡ଼ମ୍ୟାପ୍ ସ୍ଥିର କରୁଛନ୍ତି ଆଉ ସେହି ଅନୁଯାୟୀ କିଭଳି କାର୍ଯ୍ୟକାରୀ ହେଉଛି ତାହା ସମୟ ହିଁ ସ୍ଥିର କରିବ। ଏ ପ୍ରସଙ୍ଗରେ ଆଲୋଚନା ସହିତ ଆମ ସହିତ ଉପସ୍ଥିତ ଅଛନ୍ତି ଆଲୋଚନା ପାଇଁ ସହିତ ନଳିନୀକାନ୍ତ ନାୟକ, କଂଗ୍ରେସ ମୁଖପାତ୍ର। ନଳିନୀ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ। ବର୍ତ୍ତମାନ ପରିସ୍ଥିତିରେ ଆମେ ଯଦି ଦେଖିବା ଯେ ଯେଉଁଭଳି ସରକାର ଆଭିମୁଖ୍ୟ ରଖିଛନ୍ତି, ପୂର୍ବରୁ ମଧ୍ୟ ଆମେ ସେ ଆଭିମୁଖ୍ୟକୁ ଦେଖି ଆସିଥିଲୁ, ଅନେକ ଲୋକ ଅପେକ୍ଷାରେ ଥିଲେ ରାସନ କାର୍ଡ଼ ପାଇବା ପାଇଁ। ବର୍ତ୍ତମାନ ସରକାର କହୁଛନ୍ତି ଯେ ଖୁବ୍ ଶୀଘ୍ର ଅନ୍ତତଃ ରାସନ କାର୍ଡ଼ ସେ ଲୋକମାନେ ପାଇଯିବେ, ମାସେ ଭିତରେ ହୁଏତ ଏହା କାର୍ଯ୍ୟକାରୀ ହୋଇଯାଇପାରେ। କିନ୍ତୁ ଯେଉଁ ମାପଦଣ୍ଡ ମାନଦଣ୍ଡର କଥା କୁହାଯାଉଛି, ଏଇଟା କେତେ ଦୂର ସ୍ୱଚ୍ଛ ହୋଇପାରିବ ବୋଲି ଆପଣ ଆଶା ରଖୁଛନ୍ତି?
ଦେଖନ୍ତୁ, ରାସନ କାର୍ଡ଼ ହିତାଧିକାରୀ ଯଦି ଆପଣମାନେ ଦେଖିବେ, ୬ ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଯେଉଁମାନେ ଅଛନ୍ତି, ସେମାନେ ଅନେକ ବସିଛନ୍ତି କେମିତି ଆମେ ରାସନ କାର୍ଡ଼ ହିତାଧିକାରୀ ମାଧ୍ୟମରେ ଚାଉଳ ପାଇବୁ, ଅନ୍ୟାନ୍ୟ ସୁବିଧା ଉପଲବ୍ଧ ହେବ ଆମ ପାଇଁ। କିନ୍ତୁ ଆପଣମାନେ ଦେଖିବେ, ପୂର୍ବ ସରକାର ସମୟରେ ଅନେକ ହିତାଧିକାରୀମାନେ, ଆମେ ଯାହା ଅଭିଯୋଗ ମଧ୍ୟ କଂଗ୍ରେସ ଦଳ କରିଥିଲୁ ଯେ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ଅଧିକ, ଯାହା ସରକାର ସ୍ପଷ୍ଟତା ଆଣିଲେ ନୂଆ ସରକାର ଯେ ପାଖାପାଖି ୨୫ ଲକ୍ଷରୁ ଉର୍ଦ୍ଧ୍ୱ ଅଯୋଗ୍ୟ ହିତାଧିକାରୀ ଅଛନ୍ତି। ତେଣୁ ଯଦି ୨୫ ଲକ୍ଷ ଲୋକ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରାଯିବା ଦରକାର ଏବଂ ସେମାନଙ୍କୁ କେମିତି ମାନେ ହିତାଧିକାରୀମାନେ କେମିତି ପାଇବେ ନାହିଁ ସୁବିଧା ସୁଯୋଗ। ଯଦି ୨୫ ଲକ୍ଷ ଅଛନ୍ତି, ଯଦି ପାଖାପାଖି ୫ କେଜି ଲେଖା ଚାଉଳ ଯଦି ୫ ଜଣ ପରିବାର ହେବ, ତେଣୁ ଗୋଟେ ପରିବାର ୨୫ କେଜି ହେବ। ତେଣୁ ସେହି ହିସାବରେ ଦେଖିଲେ ପାଖାପାଖି ୨୦୦୦ କୋଟି ଟଙ୍କାର ଚାଉଳ ଦୁର୍ନୀତି ହେଇଛି। ଏବଂ ଯଦି ୨୦୦୦ କୋଟି ଟଙ୍କା ପ୍ରତି ବର୍ଷ ହେଉଛି, ତାହେଲେ ଲାଷ୍ଟ 10 ଇୟରରେ ୧୦,୦୦୦, 10 ଇଣ୍ଟୁ 2 ଇଣ୍ଟୁ 10 ହେଲେ ୨୦,୦୦୦ କୋଟି ଟଙ୍କା। ତେଣୁ ଏସବୁ ଜିନିଷ ଯଦି ସରକାର ଜାଣତରେ ହେଉଥିଲା କି ସରକାର ଅଜାଣତରେ ହେଉଥିଲା କି? ତେଣୁ ଏସବୁ ଦିଗରେ ସ୍ପଷ୍ଟତା ଆଣିବା ଦରକାର। ଏ ଯେଉଁ ମାସ୍ କରପସନ୍ ହେଇଥିଲା ଏଥିରେ ରାସନ କାର୍ଡ଼ ଦୁର୍ନୀତିରେ, ଯେଉଁଟା ଆମେ ବାରମ୍ବାର ଅଭିଯୋଗ କରୁଥିଲୁ, ତାହାର ତଦନ୍ତ ନୂଆ ସରକାର କରିବ କି? ଏହା ପଛରେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଯେଉଁ କାର୍ଡ଼ ମିଳିଲା, ଏହା ପଛରେ କିଏ ଫାଇଦା ପାଉଥିଲା? ଏବଂ କେବଳ ଯେ ରାସନ କାର୍ଡ଼ ଫାଇଦା ମିଳୁଥିଲା ତାହା ନୁହେଁ, ତା ସହିତ ଆପଣମାନେ ଦେଖିବେ କାଳିଆ ଯୋଜନାରେ ସେମାନେ ପଇସା ପାଉଥିଲେ, ପିଏମ୍ କିଷାନ ଯୋଜନାରେ ପଇସା ପାଉଥିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ମଧ୍ୟ ସୁବିଧା ପାଉଥିଲେ। ଯଦି ଜଣେ ଅଯୋଗ୍ୟ ହିତାଧିକାରୀ ଅଛି, ଏସବୁ ସୁବିଧା ସୁଯୋଗ ତାକୁ ମିଳୁଥିଲା, ଏହା ପଛରେ ଭୋଟ ବ୍ୟାଙ୍କ ପଲିଟିକ୍ସ ବିଜୁ ଜନତା ଦଳର ଉପଲବ୍ଧ ଥିଲା ବୋଲି ଆମେ ବାରମ୍ବାର କଂଗ୍ରେସ ଦଳ ଅଭିଯୋଗ କରୁଥିଲା। ଯଦି ଭାରତୀୟ ଜନତା ପାର୍ଟି ତାକୁ ଅନୁଭବ କରୁଛି, ତାହେଲେ ତାକୁ କାର୍ଯ୍ୟକାରୀ କରିବା ଦରକାର ଏବଂ ଯେଉଁମାନେ ହିତାଧିକାରୀ ଚିହ୍ନଟ ହେଇଛନ୍ତି ଏବଂ ଆଗାମୀ ଦିନରେ ଚିହ୍ନଟ ହେବେ, ସେମାନଙ୍କ ଉପରେ କଡ଼ା ଆକ୍ସନ୍ ନେବା ଦରକାର। ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଆଜି ସେମାନେ ବଞ୍ଚିତ ହେଇକି ଅଛନ୍ତି, ସେମାନେ କେମିତି ସୁବିଧା ପାଇବେ, ଯାହା କହୁଥିଲେ ମନ୍ତ୍ରୀ ଯେ ଏକ ମାସ ଭିତରେ ପାଇବେ, ନିହାତି ପାଇବା ଦରକାର। କିନ୍ତୁ ସେଥିରେ ଦଳୀୟ ଭିତ୍ତି ନ ରହିବା ଦରକାର, ଯାହା ପୂର୍ବ ସରକାର ସମୟରେ ହେଇଥିଲା। କେବେ ଦଳୀୟ ଭିତ୍ତି ଆଧାରରେ ତାଙ୍କର ଯେଉଁମାନେ କୁଜି ନେତା ଅଛନ୍ତି, କର୍ମୀ ଅଛନ୍ତି, ସେମାନେ ଉପଲବ୍ଧ ହେଉଥିଲେ, ସେମାନେ ପାଉଥିଲେ। କିନ୍ତୁ ଏ ସରକାର ସମୟରୁ ଅନ୍ତତଃ ଆମେ ଚିନ୍ତା କରିବା ଏବଂ ଆମେ ବୁଝିବା ଦରକାର ପଡ଼ିବ ଏ ସରକାରକୁ ଯେ ଆପଣମାନେ ଦଳୀୟ ଭିତ୍ତି ଆଧାରରେ ରାସନ କାର୍ଡ଼ ବାଣ୍ଟନ୍ତୁ ନାହିଁ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଦିଅନ୍ତୁ ଏବଂ ସରକାରଙ୍କର ପଇସା, ଜନସାଧାରଣଙ୍କର ଟିକସ ପଇସା କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ହାତରେ ଟେକି ନ ଦିଆଯାଉ।
ନାଇଁ, କିନ୍ତୁ କଥା ଉଠୁଛି ତାକୁ ପରଖିବ କିଏ? କାରଣ ପୂର୍ବ ସରକାର ଅମଳରେ ଆମେ ଯେଉଁ ଆଧାରକୁ ଦେଖୁଥିଲୁ, ଯେଉଁ ଅଭିଯୋଗକୁ ଦେଖୁଥିଲୁ, ବାରମ୍ବାର ଏ ଅଭିଯୋଗ କୁହାଯାଉଥିଲା ଯେ ଦଳୀୟ ଆଧାରରେ କିଛି କର୍ମୀଙ୍କୁ ଦିଆଯାଇଛି, ଯେଉଁମାନେ କି ଦଳ ପାଇଁ କାମ କରୁଛନ୍ତି, ଦଳ ସହିତ ଅଛନ୍ତି, ତେଣୁ ସେଇ ଆଧାରରେ କିଛି ଅଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ କାର୍ଡ଼ ଦିଆଯାଇଛି। ବର୍ତ୍ତମାନ କଥା ହେଉଛି ଯେ ସରକାର କହୁଛନ୍ତି ଗୋଟେ ସ୍ୱତଃ ବା ଅଟୋମେଟେଡ୍ ପ୍ରୋସେସକୁ ଯିବେ, ଯେଉଁଥିରେ କି ଗୋଟେ କ୍ରାଇଟେରିଆ ରହିବ, 12ଟି ସ୍ୱତଃ ଯୋଡ଼ି ହେବା କ୍ରାଇଟେରିଆ, ଯେଉଁଥିରେ କି ଅଟୋମେଟିକାଲି କାର୍ଡ଼ ଯୋଡ଼ି ହେଇଯିବ ଯଦି ଆପଣ ସେ କ୍ରାଇଟେରିଆ ଫିଟ୍ ହେଉଛନ୍ତି ବା ଆପଣଙ୍କ ନାଁ ଆବେଦନ କରିଛନ୍ତି ଯଦି, ତା ସଙ୍ଗେ ସଙ୍ଗେ ଆପ୍ରୁଭ୍ ହେଇଯିବ। ଏବଂ 10ଟି ବାଦ ପଡ଼ିଆ କ୍ରାଇଟେରିଆ, ଯଦି ଆପଣଙ୍କର କାର୍ଡ଼ ଅଛି ମଧ୍ୟ ସେ କିଛି କ୍ରାଇଟେରିଆକୁ ଆପଣ ଉଲ୍ଲଂଘନ କରୁଛନ୍ତି, ବ୍ୟତିକ୍ରମ ରହିଛି, ତାହା ଆପଣ ଅଟୋମେଟିକାଲି କଟିଯିବ। ତ କଥା ହେଉଛି ଆକୁ ମାପିବ କିଏ? ସେ ଯେଉଁ ଅଟୋମେଟେଡ୍ ସିଷ୍ଟମଟା କେତେ ଦୂର କାର୍ଯ୍ୟକାରୀ ହେଇପାରିବ?
ଦେଖନ୍ତୁ, ଏ ବିଭାଗ, ଯୋଗାଣ ବିଭାଗ ମାପିବା ଦରକାର ଯେ ଏବେ ସମସ୍ତେ ଦେଖନ୍ତୁ, ଆଧାର କାର୍ଡ଼ ସହିତ ଭୋଟର କାର୍ଡ଼ର ଲିଙ୍କ ଅଛି, ପ୍ୟାନ୍ କାର୍ଡ଼ର ଲିଙ୍କ ଅଛି। ତେଣୁ ଆପଣ ଯଦି କେଉଁଠି ଗୋଟେ ଗାଡ଼ି କିଣୁଛନ୍ତି ବା ଗୋଟେ ଜାଗା ବି କିଣୁଛନ୍ତି, ତାହା ଆପଣଙ୍କ ପାଖରେ ଉପଲବ୍ଧ ହେବ, ସରକାରଙ୍କ ପାଖରେ ଉପଲବ୍ଧ ହେବ। ତେଣୁ ସରକାର ପ୍ରଥମେ ସ୍ପଷ୍ଟତା ଆଣିବା ଦରକାର। ଏ ଯେଉଁ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ବା ଯେଉଁମାନେ ଆଗାମୀ ଦିନରେ 6 ଲକ୍ଷ ଆପ୍ଲାଇ କରୁଛନ୍ତି, ଆଗକୁ ଅନେକ ଆପ୍ଲାଇ ମଧ୍ୟ ଆସିବ, ଯଦି ତା ଭିତରେ ପୁଣି ଯଦି ଅଯୋଗ୍ୟ ହିତାଧିକାରୀ ପଶିଯିବେ, ନିହାତି କୋଉଠି ନା କୋଉଠି ପୂର୍ବ ସରକାର ସମୟରେ ଯାହା ଚାଲିଥିଲା ଭୋଟ ବ୍ୟାଙ୍କ ପଲିଟିକ୍ସ, ତାହା ମଧ୍ୟ ସରକାର ସମୟରେ ଆସିବ। ଏବଂ ବଡ଼ କଥା ହେଉଛି, ପ୍ରଶ୍ନବାଚୀ କାହିଁକି ସୃଷ୍ଟି ହେଉଛି ନା, ଏ ଅଯୋଗ୍ୟ ହିତାଧିକାରୀ ମାନେ ରହି ଯଦି ଯୋଗ୍ୟ ହିତାଧିକାରୀଙ୍କ ପଇସାକୁ ହଡ଼ପ କରିବେ, ତାହେଲେ ସାଧାରଣ ଜନତା ଯେଉଁମାନେ ଆଜି ଖାଇବା ପାଇଁ ସଂଘର୍ଷ କରୁଛନ୍ତି, ଯେଉଁ ପାଇଁ ମାନ୍ୟବର ସୋନିଆ ଗାନ୍ଧୀ ଏବଂ ମନମୋହନ ସିଂ ଆଣିଥିଲା ଖାଦ୍ୟ ସୁରକ୍ଷା ଆଇନ, କାହା ପାଇଁ ଅଣାଯାଇଥିଲା? ଯେ କେହି ଭୋକିଲା ରହିବେ ନାହିଁ ବୋଲି ତ ଅଣାଯାଇଥିଲା। ତାକୁ ଯଦି ରାଜ୍ୟ ସରକାରମାନେ ସଠିକ୍ ଭାବେ ବିନିଯୋଗ ନ କରନ୍ତି, ଆପଣ ପାଖରେ କହିଲେ ନା ମାପଦଣ୍ଡ ଏବଂ ମାନଦଣ୍ଡ ଯଦି ଆଧାର ହେବ, ସରକାର ଏବେ କ୍ରାଇଟେରିଆର ଗୋଟେ ସ୍ପଷ୍ଟତା ଆଣିବେ। ଆଣିଲା ପରେ ଜଣାପଡ଼ିବ କାହା ପାଖେ କିଏ ପାଇବ, କ'ଣ କ'ଣ ମାପଦଣ୍ଡ ରହିବ, କେଉଁ ଗାଡ଼ି ରହିବା ଦରକାର କି ଘର ରହିବା ଦରକାର, ଯେକୌଣସି ମାପଦଣ୍ଡ ରହିବ, ସେ ମାପଦଣ୍ଡ ଆଧାରରେ ଯଦି ବଣ୍ଟନ କରାଯିବ ତାହେଲେ ଯୋଗ୍ୟ ହିତାଧିକାରୀ ପାଇବେ। ନଚେତ୍ ଯଦି ଆପଣମାନେ ଆପଣଙ୍କ କର୍ମୀଙ୍କୁ ଦଳୀୟ ଭିତ୍ତି ଆଧାରରେ ବଣ୍ଟନ କରିବେ ରାସନ କାର୍ଡ଼, ତାହେଲେ କେବଳ ଚାଉଳ ଖାଇବେ ତା ନୁହେଁ, ତା ସହିତ ପିଏମ୍ କିଷାନ ଯୋଜନାର ପଇସା ଖାଇବେ, କାଳିଆ ଯୋଜନାର ପଇସା ଖାଇବେ, ତା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ର ଉପଲବ୍ଧର ଯେଉଁ ଖର୍ଚ୍ଚ ବାର୍ଚ୍ଚ ଅଛି ତାକୁ ମଧ୍ୟ ପାଇବେ। ତେଣୁ ସରକାର ପ୍ରଥମେ ଜାଣି ରଖିବା ଉଚିତ ଯେ ଏସବୁ ପଇସା ଗୁଡ଼ିକ ହେଉଛି ଲୋକମାନଙ୍କର ପଇସା, ଲୋକମାନେ ଟିକସ ଦେଉଛନ୍ତି, ତାକୁ ଠିକଣା ବାଟରେ ବିନିଯୋଗ କରିବାର ଦାୟିତ୍ୱ ଆପଣଙ୍କ ପାଖରେ ଅଛି। ଏବଂ ବିଭାଗୀୟ ମନ୍ତ୍ରୀ ମଧ୍ୟ ଏହାକୁ ନେଇ ସ୍ପଷ୍ଟତା ଆଣିବା ଦରକାର, କ'ଣ କ'ଣ ମାପଦଣ୍ଡ ରହିବ, କେଉଁ ଆଧାରରେ ଆପଣମାନେ କହିବେ ଯେ ଏସବୁ ଜିନିଷ ଅଯୋଗ୍ୟ ହିତାଧିକାରୀ ପାଖରେ ଅଛି ବୋଲି। ଅନେକ ଜିନିଷ ସ୍ପଷ୍ଟତା ଆଣିବା ଦରକାର ଅଛି ଏବଂ ଲୋକମାନଙ୍କ ପାଖରେ ଗୋଟେ ଇମୋସନାଲ ଅପିଲ କରିବା ପାଇଁ ମଧ୍ୟ ପଡ଼ିବ ଯେ ସରକାର ସାମ୍ନାକୁ ଆସିକିରି କହିବା ଦରକାର, ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ଼ ଅଛି ଆପଣଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ଆପଣମାନେ କଡ଼ା କାର୍ଯ୍ୟାନୁଷ୍ଠାନ ଡରିକି କିଛି ଲୋକ ସରେଣ୍ଡର କରିବେ, ନଚେତ୍ ଆପଣମାନଙ୍କ ପାଖେ ଗୋଟେ ରାଜ୍ୟ ପାଇଁ, ଗୋଟେ ଦେଶର ଯେତେବେଳେ ପଇସାଟି ବିନିଯୋଗ ହେଉଛି, ଆପଣମାନେ ଭୂତ ହିତାଧିକାରୀ ଭାବେ ଯଦି ଖାଇବେ, ନିଶ୍ଚିତ ଭାବେ ରାଜ୍ୟର ଅସୁବିଧା ହେବ, ଦେଶର ଅସୁବିଧା ହେବ। ତେଣୁ ଏସବୁ ମାପଦଣ୍ଡ ଆଧାରରେ ଯୋଗାଣ ମନ୍ତ୍ରୀ ଆଗକୁ ଆସିବା ଦରକାର ଏବଂ ବିଭାଗକୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ଯଦି କଡ଼ା କାର୍ଯ୍ୟାନୁଷ୍ଠାନ ନ ଦିଆଯିବ ତାହେଲେ ଅଯୋଗ୍ୟ ହିତାଧିକାରୀମାନେ ସେମିତି ଖାଉଥିବେ, ଏମାନେ ଦେଖାଣା ହାରିବେ ହେଉଥିବେ। ମୁଁ ଗୋଟିଏ ପଏଣ୍ଟ ଖାଲି ଆଡ୍ କରିଦେଉଛି ଏଇଠି।
ଯେଉଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ ଯେ ଆଧାର ଲିଙ୍କିଂ ବ୍ୟବସ୍ଥା ଅଛି, ଆଧାର ଆମ ପାଖରେ ଅଛି, ଆଧାର ସହିତ ଆମେ ସବୁକିଛି ବ୍ୟବସ୍ଥାକୁ ମାନେ ଅନ୍ତତଃ ମନିଟର କରିପାରୁଛେ, କିନ୍ତୁ କାହିଁକି ଏ ବ୍ୟବସ୍ଥାଟିକୁ ଆମେ ପରଖି ପାରୁନେ? କାହିଁକି ହିତାଧିକାରୀଙ୍କ ଉପରେ ଛାଡ଼ୁଛେ ଯେ ପ୍ରକୃତରେ ସେମାନେ ଯୋଗ୍ୟ କି ଅଯୋଗ୍ୟ ସେମାନେ ସ୍ଥିର କରନ୍ତୁ, ସେମାନେ ଯଦି ସ୍ୱତଃପ୍ରବୃତ୍ତ ଫେରେଇ ଦେଉଛନ୍ତି ତାହେଲେ ସିଏ ଅଯୋଗ୍ୟ ବୋଲି ଆମେ ଧରି ନେବା? କାହିଁକି ସେ ସିଷ୍ଟମ ବା ଆଡମିନିଷ୍ଟ୍ରେସନ ସେଇ ଲେବୁଲରେ ମନିଟର କରିବନି ଯାହାଦ୍ୱାରା କି ପ୍ରକୃତ ହିତାଧିକାରୀ ହିଁ କେବଳ କାର୍ଡ଼ ପାଇବେ, ଯେଉଁମାନେ ଅଯୋଗ୍ୟ ସେମାନେ ବାଦ ପଡ଼ିବେ?
ଦେଖନ୍ତୁ, ଇଏ ବ୍ୟବସ୍ଥା ଗୋଟେ ମହୁ ଫେଣା ସଦୃଶ୍ୟ।
ହଁ,
ଯେଉଁ ସରକାର, ଯେଉଁ ପୂର୍ବ ସରକାର ଥିଲା ଏବଂ ଏ ସରକାର ଯଦି ହାତ ମାରିବେ, ତାହେଲେ ମହୁମାନଙ୍କର ଆକ୍ରୋଶର ଶିକାର ହେବେ।
ଆଚ୍ଛା,
ସେମାନେ ଜାଣିଛନ୍ତି ଯେଉଁମାନେ ଚାଉଳ ପାଉଛନ୍ତି ସେମାନଙ୍କ ଉପରେ ଯଦି ଏମାନେ ଆକ୍ସନ୍ ନେବେ, ତାଙ୍କ ଭୋଟ ବ୍ୟାଙ୍କ ପଲିଟିକ୍ସ ଆଫେକ୍ଟେଡ୍ ହେବ। ଯଦି ଆଧାର ଲିଙ୍କ ଆଧାରରେ ଆପଣମାନେ ଦେଖିବେ, ସମସ୍ତଙ୍କ ପାଖରେ ଡାଟା ଆସୁଛି ଯେ କାହା ପାଖରେ କ'ଣ ଅଛି, କିଏ ଅଯୋଗ୍ୟ ହିତାଧିକାରୀ, କିଏ ଯୋଗ୍ୟ ହିତାଧିକାରୀ, ତାହେଲେ ସରକାରକୁ ପରଖିବା ପାଇଁ ତ ବହୁତ କମ୍ ସମୟ ଲାଗିବ।
ଠିକ୍,
ଯଦି ସରକାର ଠିକ୍ ଭାବେ ପରଖିବେ, ସରକାର ଠିକ୍ ଭାବେ କାର୍ଯ୍ୟାନୁଷ୍ଠାନ ନେବେ, ତାହେଲେ ଲୋକମାନଙ୍କ ଉପରେ ଆକ୍ସନ୍ ନେବାର କିଛି ଅସୁବିଧା ନାହିଁ। ଓ ଲୋକମାନେ ତ ସରେଣ୍ଡର ହେବା ପାଇଁ ନିଜେ ସୋମୋଟଲି ଆସିବେ ନାହିଁ। ତା ପାଇଁ ଆପଣମାନେ ସଚେତନତା ସୃଷ୍ଟି କରିବା ମଧ୍ୟ ଆବଶ୍ୟକ ପଡ଼ୁଛି।
ଏକ୍ଜାକ୍ଟଲି, ହୁଁ ହୁଁ
ଏବଂ ଦ୍ୱିତୀୟ କଥା ହେଉଛି, ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ, ପୂର୍ବ ସରକାର ସମୟରେ ଆପଣମାନେ ବିରୋଧୀ ଦଳରେ ଥିଲେ, ଆପଣମାନେ ରାସନ କାର୍ଡ଼ର ମହାଦୁର୍ନୀତି ବିଷୟରେ ଆପଣମାନେ ମଧ୍ୟ ଅଭିଯୋଗ କରିଛନ୍ତି।
ବାରମ୍ବାର ଅଭିଯୋଗ କରୁଛନ୍ତି, ଏକଦମ।
ଯଦି ଯେକୌଣସି ଆଧାରରେ ଆପଣମାନେ ଅଭିଯୋଗ କରୁଥିଲେ, ସେଇ ଆଧାରରେ ଯଦି ଆପଣମାନେ କାର୍ଯ୍ୟାନୁଷ୍ଠାନ ନେବେ, ତାହେଲେ ସରକାର ମଧ୍ୟ ଠିକ୍ ଭାବେ ନିଷ୍ପତ୍ତି ନେଇପାରିବ, ଜନସାଧାରଣ ପାଖକୁ ଠିକ୍ ମେସେଜ ଯିବ ଏବଂ ସରକାରଙ୍କର ଏବଂ ଜନସାଧାରଣଙ୍କର ଗୋଟେ ମିଳିତ ଉଦ୍ୟମ ରହିଲେ ଏ ରାସନ କାର୍ଡ଼ ମହାଦୁର୍ନୀତିର ପର୍ଦ୍ଦାଫାଶ ହେଇପାରିବ।
ଓକେ, ଏଠି ଆଉ ଗୋଟିଏ ଆଧାରକୁ ଆମେ ଦେଖିପାରିବା କି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଔପଚାରିକ ଆଧାର ରହିଛି, ଯେତିକି ତଥ୍ୟ ଆମ ପାଖରେ ଉପଲବ୍ଧ ରହିଛି, ମୋଟ ଉପରେ ଯଦି ଆମେ ଦେଖିବା ପାଖାପାଖି 85 ଲକ୍ଷରୁ ଅଧିକ କାର୍ଡ଼, ଯେଉଁଟାକି ରାସନ କାର୍ଡ଼ ଓଡ଼ିଶାରେ ବଣ୍ଟିତ ହେଇଛି, ଓଡ଼ିଶାରେ ଲୋକମାନଙ୍କ ପାଖରେ ବଣ୍ଟାଯାଇଛି। ତା ଭିତରେ ଆମେ ଯଦି ବିଭାଗ ମାନେ ବିଭିନ୍ନ ଯୋଜନା ବାରି ଦେଖିନେବା, ଅନ୍ତ୍ୟୋଦୟ ଅନ୍ନ ଯୋଜନା, ଏଥିରେ ପାଖାପାଖି 12 ଲକ୍ଷରୁ ଅଧିକ, 12,53,590। BPL, below poverty level, ପାଖାପାଖି 37,13,928 ଏବଂ ଏବଭ୍ ପଭର୍ଟି ଲେବୁଲ୍ ଯେଉଁଟା ଆପଣଙ୍କର ଅଛି APL, ପାଖାପାଖି 35,84,713। କଥା ହେଉଛି ଯେ କେଉଁଠି ନା କେଉଁଠି ସରକାର ଏ ସଂଖ୍ୟାକୁ ଉପରକୁ ଆଣିଲେ ହୁଏତ ରାଜ୍ୟର ଗୋଟେ ସ୍ପଷ୍ଟତା ଆସିଯିବ, କେତେ ଗରିବୀ ଅଛି, କେତେ ପ୍ରକାର ସ୍ପଷ୍ଟତା ରହିଛି, କେତେ ଲୋକ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି। ସେଥିପାଇଁ ଆକୁ ଗୋଟେ ଟାଳଟୁଳ ନୀତି ଭିତରେ ଗୋଟେ ଲମ୍ବା ସମୟ ଆମେ ଦେଖିଲେ ଏବଂ ବିଭିନ୍ନ ପ୍ରକାର କ୍ରାଇଟେରିଆ ଆସିଲା, ଅନେକ ସମୟରେ କ୍ରାଇଟେରିଆ ପରିବର୍ତ୍ତନ ମଧ୍ୟ ହେଲା, ତା ଭିତରେ ଗୋଟେ ସ୍ପଷ୍ଟତା ଆସିଲାନି। କେତେବେଳେ ଟୁ ହ୍ୱିଲର କଥା ଉଠିଲା, କେତେବେଳେ ଡଙ୍ଗା ଜାଲର କଥା ଉଠିଲା, ଏସବୁ କଥାକୁ ଦେଖିଲେ ଗୋଟେ ଦ୍ୱନ୍ଦ୍ୱ ଭିତରକୁ ଆସିଗଲା, ସ୍ପଷ୍ଟତା ଆସିଲାନି ଯେ ପ୍ରକୃତରେ କିଏ ଅଛି, କେମିତି ଅଛି ଆଉ କାହା ପାଖରେ କାର୍ଡ଼ ଉପଲବ୍ଧ ଅଛି। ତେଣୁ ଏସବୁ ଆଧାରକୁ ଦେଖିଲେ ବର୍ତ୍ତମାନ ସମୟରେ ଗୋଟେ ଅଡ଼ୁଆଜନକ ସ୍ଥିତି ବୋଲି ଆପଣଙ୍କୁ ଲାଗୁଛି କି ସରକାର ଆକୁ ବାଛିବା, ଜାଣିବା, ସ୍ପଷ୍ଟତା ଆଣିବା କିଛି ଅଡ଼ୁଆ ହେଇପାରେ?
ନିଶ୍ଚିତ ଭାବେ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଇକିରି ଅଛି।
ହୁଁ
କେଉଁ ନିୟମଟାକୁ ବାଦ ଦିଆଯିବ, କେଉଁ ନିୟମଟାକୁ ଲାଗୁ କରାଯିବ, ଏବେ ସରକାର ଏବେ ସ୍ପଷ୍ଟ କରିବା ଦରକାର, ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିବା ଦରକାର। ସ୍ପଷ୍ଟତା ଆସିଲେ ଜନସାଧାରଣ ପାଖକୁ ମଧ୍ୟ ସ୍ପଷ୍ଟ ମେସେଜ ଯିବ।
ହୁଁ
ଯଦି ଆପଣ ସ୍ପଷ୍ଟତା ନ ଆଣିବେ, ତାହେଲେ ସେଇ ବୁଢ଼ିଆଣୀ ଜାଲ ଭିତରେ ଆପଣମାନେ ମଧ୍ୟ ଫସିକି ରହିବେ, ଜନତା ମଧ୍ୟ ଫସିକି ରହିବେ ଏବଂ ଯେଉଁମାନେ ଉପଭୋଗ କରୁଛନ୍ତି ଅଯୋଗ୍ୟ ହିତାଧିକାରୀ ବା ଭୂତ ହିତାଧିକାରୀ, ସେମାନେ ତାଙ୍କର ଉପଭୋଗ କରି କରି ଚାଲିବେ।
ହୁଁ
କାହିଁକିନା କିଏ ଆଜ୍ଞା ବେନିଫିଟ୍ ନେବାକୁ ପସନ୍ଦ କରେ ନାହିଁ? ଏ ସରକାର ସମୟରେ ଆପଣମାନେ ଦେଖିଲେ, ପୂର୍ବ ସରକାର ସମୟରେ ସମାନ ଚିତ୍ର ହେଲା, ନେତାମାନେ ପାଇଲେ, ତାଙ୍କର କୁଜି ନେତାମାନେ ପାଇଲେ, ତାଙ୍କର କର୍ମୀମାନେ ପାଇଲେ।
ଏକ୍ଜାକ୍ଟଲି।
ତେଣୁ ତାକୁ ବନ୍ଦ କରିବା ପାଇଁ ଗୋଟେ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଯଦି ଆପଣମାନେ ଦେଖିବେ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ହିତାଧିକାରୀମାନେ ଅଛନ୍ତି, ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ମଧ୍ୟ ହିତାଧିକାରୀମାନେ ଅଛନ୍ତି। ତେଣୁ ଏସବୁ ଜିନିଷ ଚିହ୍ନଟ ଯଦି ନ କରିବ ସରକାର, କିଏ ଅଯୋଗ୍ୟ ହିତାଧିକାରୀ ଏବଂ ଆଧାର କ'ଣ ଅଛି, ସରକାର ସ୍ପଷ୍ଟତା ଆଣିବେ, ବିଭାଗ ସ୍ପଷ୍ଟତା ଆଣିବ, ଆମର ଏଇ ଆଧାର ଅଛି, ସେଇ ଆଧାରରେ ଆଜି ଯେତେ ବି ହିତାଧିକାରୀ ଅଛନ୍ତି ତା ଭିତରେ ଯେତେବେଳେ ବାରି ହେଇପଡ଼ିବ ଯେ ଇଏ ଅଯୋଗ୍ୟ ହିତାଧିକାରୀ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାହିଁକିନା ପଇସା ସରକାରଙ୍କର ଲସ୍ ହେଉଛି, ଜନତାଙ୍କର ଲସ୍ ହେଉଛି। ତେଣୁ ସ୍ପଷ୍ଟତା ନ ଆଣିଲେ ତାହେଲେ ଏ ସରକାର ଯାହା ପୂର୍ବ ସରକାର କରୁଥିଲା, ଏ ସରକାର ମଧ୍ୟ ସମାନ ଦିଶାରେ ଯିବ।
ଓକେ, ଗୋଟେ ସ୍ପଷ୍ଟତା ଆସିବା ନିହାତି ଦରକାର ଏବଂ ସରକାର ସେଥିପାଇଁ ଗୋଟିଏ ଆଭିମୁଖ୍ୟ ରଖିଛନ୍ତି, 12ଟି ସ୍ୱତଃ ଯୋଡ଼ି ହେବାର କ୍ରାଇଟେରିଆ ଏବଂ 10ଟି ସ୍ୱତଃ ବାଦ ପଡ଼ିବାର କ୍ରାଇଟେରିଆ। ଅଟୋମେଟିକାଲି କାର୍ଡ଼ କଟିଯିବ ବା ଯଦି ଆବେଦନ କରିଛନ୍ତି ତାହେଲେ ଯଦି ଆପଣ ସେ କ୍ରାଇଟେରିଆକୁ ଫିଟ୍ ବସୁଛନ୍ତି ତାହେଲେ କାର୍ଡ଼ ମଧ୍ୟ ଯୋଡ଼ି ହେଇଯିବ। ଏ ପ୍ରକାର ବ୍ୟବସ୍ଥା ଭିତରେ ଗୋଟେ ସ୍ୱଚ୍ଛତା ଆସିବ ଏ ଆଶା ତ ନିଶ୍ଚିତ ଭାବେ ରହୁଛି, କିନ୍ତୁ ଯେଉଁ ଅଭିଯୋଗ କଂଗ୍ରେସ ପକ୍ଷରୁ ବା ବିରୋଧୀ ଦଳମାନଙ୍କ ପକ୍ଷରୁ କରାଯାଉଛି ଯେ ପୂର୍ବ ସରକାରରେ ମଧ୍ୟ ଅନେକ ଏଭଳି ଅଭିଯୋଗ ରହିଥିଲା, ଯାହାକି ବିରୋଧୀ ଦଳରେ ଥିବା ଭାରତୀୟ ଜନତା ପାର୍ଟି ବାରମ୍ବାର ଅଭିଯୋଗ କରୁଥିଲା ଯେ ଅନେକ ଅଯୋଗ୍ୟ ହିତାଧିକାରୀ ଦଳୀୟ ଭିତ୍ତିରେ ସେମାନଙ୍କୁ କାର୍ଡ଼ ଦିଆଯାଇଛି, ସେମାନଙ୍କ ଯୋଗ୍ୟତା ନାହିଁ, କେବଳ ଦଳର କାର୍ଯ୍ୟକର୍ତ୍ତା, ଦଳର କର୍ମୀ ହିସାବରେ ସେମାନଙ୍କୁ ମାନେ ଗୋଟେ ପ୍ରକାର ଅନୁକମ୍ପା ଦିଆଯାଉଛି। ତେଣୁ ଅନ୍ତତଃ ପୁଣି ସେ ସନ୍ଦେହ ଆସୁଛି ଯେ ସେମିତି ପୁଣି ପୁନରାବୃତ୍ତି ହେବନି ତ, କେବଳ ଚିହ୍ନ ବଦଳିଯିବ, କର୍ମୀ ବଦଳିଯିବେ, ଉପଭୋକ୍ତା ପୁଣି ଅଯୋଗ୍ୟ ହେଇଯିବେନି ତ, ଏ ପ୍ରକାର କଥା ଉଠୁଛି, ବା ଅଯୋଗ୍ୟ ପୁଣି ଉପଭୋକ୍ତା ହେଇଯିବେନି ତ, ଏ ପ୍ରକାର ସନ୍ଦେହ ଆସୁଛି। ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଭିତରେ ଆମ ସହିତ ଆସି ଉପସ୍ଥିତ ହେଇସାରିଲେଣି। ପ୍ରଫେସର ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମନ୍ତ୍ରୀ କୃଷ୍ଣ ପାତ୍ରଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ ବହୁତ ମାତ୍ରାରେ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ, ସରକାର ସ୍ପଷ୍ଟ ଭାବେ ଚାହୁଁଛନ୍ତି ଯେ ଖୁବ୍ ଶୀଘ୍ର ଆ ଉପରେ ଗୋଟେ ସ୍ପଷ୍ଟତା ଆସିବ। 6 ଲକ୍ଷରୁ ଅଧିକ ଆବେଦନ କରିଛନ୍ତି, ମାସେ ଭିତରେ ତାଲିକା ଆସିବ ବୋଲି ଆମେ ଆଶା ରଖୁଛୁ, ସରକାର ମଧ୍ୟ ସେ ସଂକେତ ରଖୁଛନ୍ତି। କିନ୍ତୁ ବିରୋଧୀଙ୍କ ଅଭିଯୋଗ ଯେ ପୂର୍ବ ଘଟଣାର ପୁନରାବୃତ୍ତି ହେବନି ତ, ତାକୁ ଆପଣ କେମିତି ନିଶ୍ଚିତ କରିବେ ଯେ ନା ପୁନରାବୃତ୍ତି ହେବନି?
ସେ ହାଇପୋଥେସିସ୍କୁ ଯିବା ପୂର୍ବରୁ ନଳିନ ଯେଉଁ କହୁଥିଲେ, ମୁଁ ଟିକେ ତା ଦେହରେ କହିଦିଏ।
ଆଜ୍ଞା।
ନଳିନୀ ଗୋଟେ ଭଲ ୱାର୍ଡ଼ଟେ ୟୁଜ୍ କରୁଥିଲେ, ସ୍ପଷ୍ଟତା।
ହୁଁ ହୁଁ
ମୁଁ ଭାବୁଛି ପୂର୍ବତନ ସରକାର ଖୁବ୍ ସ୍ପଷ୍ଟ ଥିଲା, ତା ସିଲେକ୍ସନରେ ସେ ଏକଦମ ସ୍ପଷ୍ଟ ଥିଲା।
ଆଚ୍ଛା। ହୁଁ ହୁଁ
ସେ ସ୍ପଷ୍ଟତା ହେଉଛି ଯିଏ ବିଜେଡ଼ିରେ ହେଇଥିବ ସେ କେବଳ ପାଇବ, ବିଜେଡ଼ିରେ ଯିଏ ନ ହେଇଥିବ ସେ ପାଇବନି।
ଆଚ୍ଛା। ଓକେ।
ସେ ଯେଉଁ ଦଳର ହଉ ନା କାହିଁ, ସେ କଂଗ୍ରେସ ହଉ ସେ ବିଜେପି ହଉ।
ଆଜ୍ଞା। ଓକେ।
ଆପଣ ଦେଖିବେ ବାରମ୍ବାର ଆମେ କହି ଆସିଛୁ, ଗୋଟିଏ ଗୋଟିଏ ପରିବାରର ଚାରି ଚାରିଟା ପୁଅ ତାର ଅଛନ୍ତି, ବାପକୁ ମିଳିଛି, ଚାରିଟା ପୁଅକୁ ମଧ୍ୟ ମିଳିଛି ଆବାସ, ପ୍ରଧାନମନ୍ତ୍ରୀ ଆବାସ ମିଳିଛି, ଏବଂ 5 ଜଣ ଯାକ ନେଇକରି 3 ମହଲା କୋଠା ଗଢ଼ିଛନ୍ତି।
ଠିକ୍। ହୁଁ ହୁଁ ହୁଁ
ମୁଁ ଆପଣଙ୍କୁ ଦେଖେଇଦେବି, ଏଇଠି ବେଶୀ ନୁହଁ, ମୋର ଏଇ ଜୟଦେବ ନିର୍ବାଚନ ମଣ୍ଡଳୀରେ ବାଲିପାଟଣା ବ୍ଲକରେ, ବାଲିଅନ୍ତା ବ୍ଲକରେ ହେଇଛି।
ଆଜ୍ଞା।
ବାରମ୍ବାର କହିଲେ ମଧ୍ୟ ସେ ମାନୁନଥିଲେ, ମୋଟେ ମାନନ୍ତି ନାହିଁ ସେମାନେ।
ହୁଁ ହୁଁ
ସେଇଭଳିଆ ଇଏ ଯେଉଁ ସ୍ୱଚ୍ଛତା ପାଇଁ ଆମେ ଯେଉଁ ପାଇଖାନା ଦେଇଥିଲୁ, ଶୌଚାଳୟ, ସେ ମଧ୍ୟ ସେଇଆ।
ହୁଁ
ତାଙ୍କର ଏତେ ସ୍ପଷ୍ଟ ଥିଲେ ସେମାନେ କେବଳ ବିଜେପି ଛଡ଼ା ଆଉ କାହାକୁ ସେ ସାହାଯ୍ୟ କରିବେନି ସବୁଥିରେ।
ହୁଁ ହୁଁ ହୁଁ
ଏମିତିକି ଏ ଯେଉଁ ଚିତ୍ର ଦେଖାଉଛନ୍ତି ଧାନ ମଣ୍ଡିକୁ ଧାନ ଯାଉଛି, ସେଥିରେ ମଧ୍ୟ ଦେଖିବେ ଯିଏ ବିଜେପି ଇଏ ବିଜେଡ଼ି ହେବ ସେ ଆଗ ପାଇବ, ଅନ୍ୟ ସବୁଗୁଡ଼ାକ ସମସ୍ତେ କଟିଯିବେ।
ଆଚ୍ଛା। ଓକେ।
ଆମେ ସେଇ କଥାଟାକୁ ନ କରିବୁ ବୋଲି ତ ସ୍ଲୋଗାନ ଦେଇ ଆସୁଥିଲୁ, ଏବେ ବି ଦେଉଛୁ, ଏବଂ ଏବେ ମଧ୍ୟ ମୁଁ ପ୍ରତିଶ୍ରୁତି ଦେଉଛି ଆପଣଙ୍କୁ, ଏଇ ଇଏରେ ଦେଇକି ଯାଉଛି।
ହୁଁ
ସ୍ପଷ୍ଟତା ଏଇଆ ଆମର ରହିବ, ଯିଏ ଯୋଗ୍ୟ ସେ ପାଇବ, ସେ ବିଜେପିର ହେଇଥିଲେ ଯଦି ଅଯୋଗ୍ୟ ଥିବ ସେ ବି କଟିବ।
ଓକେ।
ଆମେ କେବେ ହେଲେ ଅନ୍ୟାୟ କରିବୁ ନାହିଁ, ଦୁର୍ନୀତିମୁକ୍ତ ଶାସନ ଦେବୁ ବୋଲିକରି କହିକିରି ଆସିଛୁ।
ହୁଁ ହୁଁ
ମୋର ମଧ୍ୟ ଆପଣଙ୍କୁ ଏଇଠି ଅନୁରୋଧ ରହିବ, ଏଠି ନଳିନୀ ବସିଛନ୍ତି, ନଳିନୀକି ମଧ୍ୟ ଅନୁରୋଧ ରହିବ, ଯଦି ଆମେ ଯେତେବେଳେ ଦେବୁ ବର୍ତ୍ତମାନ ନୂଆ ସବୁ ରାସନ କାର୍ଡ଼ ବଣ୍ଟା ହେବ, ଯଦି ସେମାନଙ୍କ ଦୃଷ୍ଟି କେଉଁଠି ଏମିତି ଗୋଟେ ଭୁଲ ଭଟକା ଆସୁଛି, ସେମାନେ ମଧ୍ୟ ଆଣନ୍ତୁ, ଆମ ଇଏକୁ ଆଣନ୍ତୁ।
ଆଜ୍ଞା। ହୁଁ ହୁଁ ଆଚ୍ଛା। ହୁଁ
ଏମିତିକି ଆପଣମାନେ ଯେଉଁମାନେ ଇଏରେ ଅଛନ୍ତି, ପ୍ରେସ୍ରେ ଅଛନ୍ତି,
ସାର୍, ଆପଣ ଆସିବା ପୂର୍ବରୁ ଏକ୍ଜାକ୍ଟଲି ସେଇ ପଏଣ୍ଟ ଉପରେ ଆମେ ଆଲୋଚନା କରୁଥିଲୁ। ଆପଣ ଅଟୋମେଟେଡ୍ ସିଷ୍ଟମ ଆଣିବା କଥା କହୁଛନ୍ତି, କାହିଁକି ସେ ବ୍ୟବସ୍ଥା ଏମିତି ହବନି ଯେ ମୋତେ କହିବାକୁ ପଡ଼ିବନି କି ନଳିନୀ ବାବୁଙ୍କୁ କହିବାକୁ ପଡ଼ିବନି, ଅଟୋମେଟିକାଲି ବ୍ୟବସ୍ଥା ସ୍ୱଚ୍ଛ ହେଇଯିବ? ଆପଣ ସେ କ୍ରାଇଟେରିଆ କାହିଁକି ଫିକ୍ସ କରୁନାହାନ୍ତି? ମଝିରେ ମଝିରେ କ୍ରାଇଟେରିଆ ଆମେ ବିଗତ ଦିନରେ ଦେଖିଛୁ, ଅନେକ କ୍ରାଇଟେରିଆ ଯୋଡ଼ି ହେଇଛି, ଅନେକ କ୍ରାଇଟେରିଆ କଟିଛି। ଏଭଳି ସ୍ଥିତି କାହିଁକି ଆସୁଛି? ଗୋଟେ ବଡ଼ ଦ୍ୱନ୍ଦ୍ୱ ତିଆରି ହେଉଛି।
ଶୁଣନ୍ତୁ, ଗୋଟେ କଥା ହେଉଛି କ'ଣ କି, ଆମେ ବର୍ତ୍ତମାନ ଏ କାର୍ଡ଼, ରାସନ କାର୍ଡ଼ କାହା ଦେଉଛୁ, କ'ଣ, what is the basis?
National Food Security Act.
National Food Security ଆକ୍ଟରେ ଯେଉଁମାନେ କେଉଁମାନଙ୍କୁ ଦିଆହେଲା? ପୁଣି ନ୍ୟାସନାଲ୍ ଫୁଡ୍ ଆକ୍ଟ ତ ପୁଣି ଗୋଟେ ଅଛି ନା, ନାଇଁ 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 ନାଇଁ, ତା ଦେହରେ ଗୋଟେ ଅଛି ନା ତାର କ୍ରାଇଟେରିଆନ୍, ଏଇଆ ଏଇଆ ଥିବ।
ବଡ଼ ଭାଷ୍ଟ ଚାପ୍ଟର ରହୁଛି ଆଜ୍ଞା। ହଁ, କ୍ରାଇଟେରିଆ ଅଛି ଏକଦମ। ହଁ।
ଶୁଣନ୍ତୁ, ସେଇଟା ଦେଖିବେ, ସେ ଯାହା କ୍ରାଇଟେରିଆନ୍ ଆପଣ ରଖନ୍ତୁ, ସେ କ୍ରାଇଟେରିଆନ୍ରେ ଯେଉଁ ଲୋକ ଥାଏ ସେ ଦେଖିବେ ଏମିତି ହୁଏତ ପରିସ୍ଥିତି ହେଇଯାଇପାରେ, ସେ 5 ବର୍ଷ ପରେ ସେ କ୍ରାଇଟେରିଆରୁ ସେ ବାହାରି ଆସିପାରେ, ନହେଲେ ଆଉ ଗୋଟେ ଲୋକ ନୂଆ ଯାହାର ସେ କ୍ରାଇଟେରିଆନ୍ ନଥିଲା ସେ ମଧ୍ୟ ପଶିବା ପାଇଁ ତାର ଯୋଗ୍ୟତା ଆସିଯାଏ।
ହୁଁ ହୁଁ ଓକେ। ଯୋଗ୍ୟତା ଆସିଯାଇପାରେ, ଠିକ।
ତେଣୁ ଆମକୁ ସବୁବେଳେ ଗୋଟେ କଥା ମନେ ରଖିବାକୁ ହେବ।
ହୁଁ ହୁଁ
ମୁଁ ଏଇଟା ମଧ୍ୟ ମୋର ଯେତେବେଳେ ଏଇଟା ଲାଗିବ, ଇଏ ଯେତେବେଳେ ଆରମ୍ଭ ହେଉଛି, ବର୍ତ୍ତମାନ ହେଉଛି, ମୁଁ ମଧ୍ୟ ପରାମର୍ଶ ଦେବି ମୋର ଯେଉଁମାନେ ଅଛନ୍ତି ସେ ବିଭାଗର ଯେଉଁମାନେ ମାନେ ମନ୍ତ୍ରୀ ଯେଉଁ ଦାୟିତ୍ୱରେ ଅଛନ୍ତି, ଆମେ ତ ଅଫିସରମାନଙ୍କୁ କହିବୁନି, ଅଫିସରମାନଙ୍କୁ ମନ୍ତ୍ରୀ କହିବେ, କିନ୍ତୁ ଆମେ ନିଶ୍ଚିତ ଭାବେ ଆମର ମନ୍ତ୍ରୀ ଏବଂ ବିଧାୟକମାନଙ୍କୁ ମଧ୍ୟ ସଜାଗ କରିଦେବୁ, ସେମାନଙ୍କୁ ମଧ୍ୟ ସତର୍କ କରିଦେବୁ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଏଭଳି ଯେଉଁଠି କିଛି ଗୋଟେ ଅସୁବିଧା ଅଛି ସେଇଟାକୁ ମଧ୍ୟ ସ୍ପେଶିଆଲି ବୁଝନ୍ତୁ। ଖାଲି ଆପଣ କ୍ରାଇଟେରିଆନ୍ କରିକି ଯଦି ନିୟମ ଅନୁସାରେ ଦେଖିବେ, ନିୟମ ଭିତରେ ଥାଇକିରି ମଧ୍ୟ ବହୁତ ଲୋକ ମାନେ ଅଯୋଗ୍ୟ ଅଛନ୍ତି, କିନ୍ତୁ ଯୋଗ୍ୟ ବୋଲି ନେଇଯିବେ ନିୟମ ଭିତରେ ଥାଇକିରି ମଧ୍ୟ।
ଆଚ୍ଛା। ହୁଁ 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 ହୁଁ
ସେ ନିୟମ ବାହାରେ ବି ଗୋଟେ ଲୋକ ଅଛି, ସେ ଆସିପାରୁନି, କିନ୍ତୁ ତାର ଆସିବା ଉଚିତ, କାରଣ ସେଇଭଳିଆ ପରିସ୍ଥିତି ତାର ହେଇଛି।
ହୁଁ ଆଚ୍ଛା।
ତେଣୁ ସବୁକୁ ସମ୍ବେଦନଶୀଳ ହେଇ କରିବା ଉଚିତ। କୌଣସି ପ୍ରକାରେ ଦୁଇଟି ଜିନିଷ ଆମେ ଦେଖିବା, ଗୋଟିଏ ହେଉଛି ଯାହା ନିୟମ ହୋଇଛି ନିୟମକୁ ଠିକ୍ ଠିକ୍ ଅକ୍ଷରେ ଅକ୍ଷରେ ପାଳନ କରିବା, ଆଉ ନିୟମ ବାହାରେ ଯେଉଁମାନେ ରହିଯିବେ ତାଙ୍କୁ ମଧ୍ୟ ଦେଖିବା, ସେମାନଙ୍କ ଯଦି ଯୋଗ୍ୟତା ଅଛି ତାକୁ ଆଣିବା ପାଇଁ ପ୍ରୟାସ କରିବା। ଆଉ ଦ୍ୱିତୀୟ କଥା ହେଲା, କୌଣସି କ୍ଷେତ୍ରରେ କୌଣସି ପ୍ରକାର ଦୁର୍ନୀତି, ପ୍ରିୟପ୍ରୀତିତୋଷଣ ବା ମୁହଁ ଦେଖା ଚାହାଁରେ ହଁ ପଶିଯାତୁ ସେ ବାହାରିଯିବ, ଏ ଯେଉଁ ଜିନିଷ କେବେ ହେବ ନାହିଁ, କେବେ ହେବାକୁ ଆମେ ଦେବୁ ନାହିଁ।
ହୁଁ ହୁଁ
ଇଏ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଆଜି ଦେଇ ଦେଉଛି।
ହୁଁ
ଏଥିରେ ଆମେ ପୁରା ପୁରା ରହିବୁ, ଅଟଳ ଅଚଳ ରହିବୁ ଏବଂ ସେଇ ଅନୁସାରେ ଏ ସରକାରକୁ ଆମେ ନିୟନ୍ତ୍ରିତ କରିବୁ, ଏ କଥା ନିଶ୍ଚିତ କରିବୁ।
ଆଜ୍ଞା। ହୁଁ ଓକେ। ନିଶ୍ଚିତ ଭାବେ ସେ ବିଶ୍ୱାସ, ସେ ଆସ୍ଥା ଜନତାଙ୍କ ଭିତରେ ତ ତିଆରି ହେଇଛି। ଆପଣମାନେ ସେ ପ୍ରତିଶ୍ରୁତି ଦେଇଛନ୍ତି, ସେ ଗୋଟେ ଆଭାସ ଆସିଛି ଏବଂ ଆଜି ମଧ୍ୟ ଆଭିମୁଖ୍ୟ ବହୁତ ମାତ୍ରାରେ ସ୍ପଷ୍ଟ, ଏଥିରେ ଦ୍ୱନ୍ଦ୍ୱ ନାହିଁ। କିନ୍ତୁ କଥା ହେଉଛି ବିଗତ ଦିନର ଟ୍ରାକ୍ ରେକର୍ଡକୁ ଯାହା ଆମେ ଦେଖିଛୁ, କାରଣ ଆପଣଙ୍କର ନୁହେଁ, ପୂର୍ବ ସରକାରର ଯେଉଁ ଟ୍ରାକ୍ ରେକର୍ଡ, ଯାହା ଅଭିଯୋଗର ଆଧାର ରହିଥିଲା ଏବଂ ଯେଉଁ ଆଧାରରେ ଆମେ ପୁରା ବ୍ୟବସ୍ଥାକୁ ଦେଖିଛୁ, ତ ତା ଭିତରେ ଅନେକ ଗଳାବାଟ ରହୁଥିଲା।
ନା, ବିଗତ ଆମର ଟ୍ରାକ୍ ରେକର୍ଡ ତ ନାହିଁ କିଛି। ହଁ ହଁ
ତେଣୁ ସେ ଗଳାବାଟକୁ କେମିତି ଆପଣମାନେ ଜଗିବେ, ତାକୁ ଆପଣମାନେ ନିଶ୍ଚିତ କରିବା କଥା।
ହଁ, ସେଇ ଗଳା।
ଆମେ ଗଳାବାଟର କଥା କହୁଥିଲୁ, ଗଳାବାଟର କଥା ଯଦି ଆମେ ଚର୍ଚ୍ଚା ଆଲୋଚନା ଭିତରକୁ ଯିବା, ତାହେଲେ ନଳିନୀ ବାବୁ ସଂକେତ ରଖିଦେଇଛନ୍ତି, କାରଣ ପୂର୍ବ ସରକାରରେ ଆମେ ମଧ୍ୟ ସେ ଅନେକ ଅଭିଯୋଗର ଆଧାରକୁ ଦେଖିଥିଲୁ। ଭାରତୀୟ ଜନତା ପାର୍ଟି ପ୍ରମୁଖ ବିରୋଧୀ ଦଳ ହିସାବରେ ତାକୁ ବହୁତ ଜୋରେ ବିରୋଧ କରୁଥିଲା, ଅଭିଯୋଗ ମଧ୍ୟ ଆଣୁଥିଲା। ବର୍ତ୍ତମାନ କଥା ଉଠୁଛି ଯେ ସରକାର ତ ନିୟମ କରିଦେବେ, ସରକାର ତ ବ୍ୟବସ୍ଥା କରିଦେବେ, କ୍ରାଇଟେରିଆ, ସୋ ମୋଟୋ କ୍ରାଇଟେରିଆ, ଅନେକ କିଛି ପରିଭାଷା ଆସିପାରେ, କିନ୍ତୁ ସ୍ଥଳ ବିଶେଷରେ ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରିବେ ଅଫିସର। ସେମାନେ ପ୍ରକୃତରେ କେତେ ଆକୁ ସ୍ୱଚ୍ଛ କରିବେ, ସେମାନେ ପ୍ରକୃତରେ ଆକୁ କେତେ ଜଗିବେ, ଏ ନିଶ୍ଚିତତା କେମିତି ସରକାର ଆଣିପାରିବେ? ନଳିନୀ ବାବୁ, ପ୍ରକୃତରେ ସେଇଠି ଗୋଟେ ବଡ଼ ଚ୍ୟାଲେଞ୍ଜ।
ନିଶ୍ଚିତ ଭାବେ ଆମେମାନେ ଦେଖିଛେ ଯେ ବିଗତ ସରକାର ସମୟରେ ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ସରକାର ନୀତି ନିର୍ଦ୍ଧାରଣ ନିୟମ ସବୁକିଛି ଦେଇଦେଲେ, କିନ୍ତୁ ତାକୁ ଗ୍ରାଉଣ୍ଡରେ ଯେଉଁମାନେ ଇମ୍ପ୍ଲିମେଣ୍ଟ କରନ୍ତି ସେମାନେ ଲାଞ୍ଚୁଆ ହେଇଯାଇଥିଲେ। ସେମାନେ କିଛି କିଛି ହାତ ଗୁଞ୍ଜା ନେଉଥିଲେ, ପଇସା ନେଉଥିଲେ। ମୁଁ ଯଦି ଆପଣଙ୍କ କ୍ରାଇଟେରିଆ ଫୁଲଫିଲ୍ ହେଉନାହିଁ, ତାକୁ ମଧ୍ୟ ସେ ନିର୍ଦ୍ଧାରଣ କରିଦେଉଥିଲେ, ତାକୁ ମଧ୍ୟ ସେମାନେ ପାସ୍ କରିଦେଉଥିଲେ। ସ୍ଥାନୀୟ ସରପଞ୍ଚ ହୁଅନ୍ତୁ, ସ୍ଥାନୀୟ ନେତା ଯିଏ ବିଧାୟକ ହୁଅନ୍ତୁ କିମ୍ବା ସ୍ଥାନୀୟ ସରପଞ୍ଚ ହୁଅନ୍ତୁ, କିନ୍ତୁ ଯଦି ନେତାମାନଙ୍କର ମଧ୍ୟ ପରମିସନ୍ ନଥାଏ, ପଇସା ଆଧାରରେ ମଧ୍ୟ ସେ ଗଳାବାଟକୁ ଯାଆନ୍ତି ଏବଂ ସେମାନଙ୍କୁ ମଧ୍ୟ ଆପ୍ରୁଭ୍ କରିଦେଉଥିଲେ। ସେଇ ଅଫିସରମାନେ ତ ଏବେ ଅଛନ୍ତି, ସେ ଅଫିସର ତ କେହି ବଦଳି ନାହାନ୍ତି। ଯେଉଁ ଲାଞ୍ଚୁଆ ଅଫିସରମାନେ ଦୀର୍ଘ 24 ବର୍ଷ ଧରି ଲାଞ୍ଚ ନେଇ ନେଇ ଆସିଛନ୍ତି, ତାକୁ ସରକାର ରୋକିବା ପାଇଁ କୌଣସି ଠୋସ୍ ପଦକ୍ଷେପ ନେବା ଦରକାର। ଯଦି ସେମାନେ ଠୋସ୍ ପଦକ୍ଷେପ ନ ନେବେ, ତାହେଲେ ଏଇ ଲାଞ୍ଚୁଆ ଅଫିସରମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ଯେଉଁଟାକ ସେମାନେ 24 ବର୍ଷ ଧରି ଲଗାତାର କରି ଆସୁଥିଲେ, ସେ କାର୍ଯ୍ୟ ସେମାନେ ତୁଲେଇ ରହିବେ। ଏବଂ ଦ୍ୱିତୀୟ କଥା, ଯେଉଁ ସ୍ପଷ୍ଟତା ଆଣିବାର କଥା ମୁଁ କହୁଥିଲି, ସ୍ପଷ୍ଟତା ଆଣିବା ପାଇଁ ସରକାରଙ୍କ ପାଖରେ ଆଧାର କାର୍ଡ଼ ଲିଙ୍କ ଅଛି, ଡିଜିଟାଲ ଇଣ୍ଡିଆର ନାରା ଦେଇଛି ଭାରତୀୟ ଜନତା ପାର୍ଟି, ଡିଜିଟାଲ ଇଣ୍ଡିଆ ମଧ୍ୟ ହେଇଛି, ଧୀରେ ଧୀରେ ଡିଜିଟାଲ ଉପରେ ଆମେ ଡିପେଣ୍ଡାଣ୍ଟ ହେଇଛେ। ତେଣୁ ଯଦି ଆଧାର ଲିଙ୍କ କରୁଛେ, ଆମର ସମ୍ପତ୍ତି କେତେ, ଆମେ କେଉଁ ଗାଡ଼ି ଚଢ଼ୁଛେ, କେଉଁଠି ପ୍ଲଟ୍ଟେ କିଣୁଛେ, ସବୁ ତ ସେଇଠି ଉପଲବ୍ଧ ଅଛି। ତେଣୁ ଆମକୁ ଆପଣଙ୍କୁ କାହାକୁ ମଧ୍ୟ ସଚେତନ କରିବାର ଆବଶ୍ୟକ ନାହିଁ। ସରକାରଙ୍କ ପାଖରେ ଡାଟା ଅଛି, ସରକାର ନିଜେ କହିବେ ଯେ ଯଦି 25 ଲକ୍ଷ ଅଯୋଗ୍ୟ ହିତାଧିକାରୀ ବୋଲି ଆପଣମାନେ ଚିହ୍ନଟ କରିସାରିଲେଣି, ତାକୁ ଯଦି ସଠିକ୍ ଭାବେ ଆପଣ ନିର୍ଦ୍ଧାରଣ କରିବେ, ତାହା 1 କୋଟିରୁ ମଧ୍ୟ ଟପିବ।
ସୋ ମୋଟୋ ସବୁ ହେଇଯିବ, ରାଇଟ୍।
ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ହେଉ କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ହେଉ, ଏ ଦୁଇଟି ଯାକ ଆଧାର ଯୋଜନାରେ ଯଦି ଆପଣମାନେ ଦେଖିବେ, ନିଶ୍ଚିତ ଭାବେ ବଢ଼ିବ। ଏବଂ ଦୀର୍ଘ ଦିନ ଧରି ଯେଉଁ ଲୁଟ୍ ହେଇଛି, ଆମେ ଯାହା ହିସାବ ଦେଉଥିଲେ ଆପଣଙ୍କୁ, ଯଦି 25 ଲକ୍ଷ ହିତାଧିକାରୀ ଅଛନ୍ତି ଅଯୋଗ୍ୟ ହିତାଧିକାରୀ, ସେମାନେ ଚାଉଳ ପାଇଲେ, ସେମାନେ PM କିଷାନ ଯୋଜନା ପାଇଲେ, ସେମାନେ କାଳିଆ ଯୋଜନା ପାଇଲେ, ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ପାଇଲେ। ତେଣୁ ଏଠୁ ଯାହା ଯାହା ଇମ୍ପ୍ଲିମେଣ୍ଟ କରାଗଲା ଯେକୌଣସି ଯୋଜନା, ସେ କେନ୍ଦ୍ର ଯୋଜନା ହେଉ କି ରାଜ୍ୟ ଯୋଜନା ହେଉ, ତେଣୁ ସବୁ ସେଇମାନେ ହିଁ ପାଇଛନ୍ତି। ତାଙ୍କୁ ବନ୍ଦ ଯଦି ନ କରାଯିବ, ତାହେଲେ ସରକାରଙ୍କ ଟିକସ ପଇସା ଏମିତି ବାଟ ମାରଣା ହେବ, ଏମିତି ଦଳୀୟ ଭିତରେ ବଣ୍ଟାଯିବ। ସେ ଭାରତୀୟ ଜନତା ପାର୍ଟିର ସରକାର ଆସୁ କି ବିଜୁ ଜନତା ଦଳ ସରକାର ଆସୁ, ଦଳୀୟ ଭିତରେ ବନ୍ଦ ହେବା ଦରକାର। ଏବଂ ଅଫିସରମାନଙ୍କୁ ସଜାଗ କରିବା ପାଇଁ ସରକାର କିଛି ଠୋସ୍ ପଦକ୍ଷେପ ନିଅନ୍ତୁ। ଯଦି ଠୋସ୍ ପଦକ୍ଷେପ ନ ନିଆଯିବ, ତାହେଲେ ଯେଉଁ ଚେର ଯେତିକି ଲମ୍ବା ଲମ୍ବିଛି ତାକୁ ଓପାଡ଼ିବା ମଧ୍ୟ କଷ୍ଟ ହେବ।
ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଯେଉଁ କଥା ନଳିନୀ ବାବୁ କହୁଛନ୍ତି, ଅନ୍ତତଃ ସେ ଗୋଟିଏ ବଡ଼ ଆଧାର ଆପଣମାନଙ୍କ ପାଖରେ ଅଛି। ଆଧାରର ସମସ୍ତ ତଥ୍ୟ ସରକାରଙ୍କ ପାଖରେ ଉପଲବ୍ଧ, ଏ ବିଶ୍ୱାସ ସମସ୍ତଙ୍କ ପାଖରେ ତିଆରି ହେଇଛି। ତେଣୁ ସୋମୋଟୋ ଆପଣ ଗୋଟେ ବ୍ୟବସ୍ଥା କରିଦେଇ ପାରିବେ, ଗୋଟେ ସ୍ୱଚ୍ଛ ଏବଂ ସ୍ପଷ୍ଟ ବ୍ୟବସ୍ଥା ହେଇପାରିବ। ଏଥିରେ କିଛି ଦ୍ୱନ୍ଦ୍ୱ ଯଦି ଅଛି, ପ୍ରକୃତରେ ମୁଁ ଜାଣିନି, ଯଦି ଆପଣଙ୍କ ପାଖରେ କିଛି ତଥ୍ୟ ଥିବ ଯେ ପ୍ରକୃତରେ ଆଧାର ଲିଙ୍କ ବହୁତ ହେଇନାହିଁ ବା ଆଧାରର ସ୍ପଷ୍ଟତା ନାହିଁ, ତାହେଲେ ସେ ଭିନ୍ନ କଥା। କିନ୍ତୁ ତା ଭିତରେ ଆପଣ ଯେଉଁ କଥାଟି କହିଲେ, ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ, ଯଦି କିଛି ନୋଟିସ୍ ଭିତରକୁ ଆସୁଛି ନିଶ୍ଚିତ ଭାବେ ସମସ୍ତେ ସଚେତନ ହେବା ଦରକାର। ଯଦି କେଉଁଠି କାଁ ଭାଁ କିଛି ବିଲକ୍ଷଣ ଆସୁଛି ସରକାରଙ୍କୁ ଜଣାଇବା ଦରକାର। କିନ୍ତୁ ତା ଭିତରେ ଯେଉଁ ଗଳାବାଟର କଥା କୁହାଯାଉଥିଲା, ଯେଉଁ ଅଫିସରମାନଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିଲା ତଳ ସ୍ତରରେ, ତାକୁ ଆପଣମାନେ କେମିତି ରୋକିବେ?
ନାଇଁ, ନଳିନୀ ଯେଉଁ କଥାଟା ଉଠେଇଲେ ସେଟା ପୁରା ଠିକ୍ କଥା ଏବଂ ମୁଁ ତାକୁ ସମର୍ଥନ ସମ୍ପୂର୍ଣ୍ଣ ଭାବେ କରୁଛି। ହେଲା, ଏଥିରେ ବିରୋଧ କରିବାର କିଛି କଥା ନାହିଁ।
ଆଜ୍ଞା।
ସେ ଭଲ କଥା କହିଛନ୍ତି, ସେ କଳାବାଟକୁ ରୋକିବା ଦରକାର। ହେଲା, ସେଇଥିପାଇଁ ମୁଁ କହିଲି, ଏବେ ଆପଣ ତ ନିଜେ ପ୍ରଚାର କରିଥିବେ ଆପଣଙ୍କର, ଆମର ଗୋଟେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ପୁରୀରେ ହେଲା।
ଆଜ୍ଞା।
ଆମେ ସେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ବିଭିନ୍ନ ଟିକେ କେବଳ କାର୍ଯ୍ୟକାରିଣୀର ସଦସ୍ୟମାନଙ୍କୁ ସେଠି ଡାକିନଥିଲୁ, କାର୍ଯ୍ୟକାରିଣୀ ସଦସ୍ୟ ବାହାରେ ବହୁତ ଲୋକଙ୍କୁ ଆମେ ଡାକିଥିଲୁ। ଏମିତିକି ଆମେ ପ୍ରାୟ ବ୍ଲକ ସ୍ତରକୁ ମଧ୍ୟ ଚାଲି ଯାଇଥିଲୁ।
ଆଜ୍ଞା।
ସେଠାରେ ବ୍ଲକ ସ୍ତରରେ ମଧ୍ୟ କିଛି ନେତୃତ୍ୱ ଏଠି ଆସିଥିଲା ଆମ ପାଖକୁ। ତେଣୁ ଆମେ ତାଙ୍କୁ କାହିଁ ଡାକିଥିଲୁ? ଆମେ ଏଇଥିପାଇଁ ଡାକିଥିଲୁ, ବର୍ତ୍ତମାନ ଆମ ସରକାର ଆସିଲା, ଆମେ ଏତେ ଦିନ ବିରୋଧୀ ଦଳରେ ଥିଲେ, କିନ୍ତୁ ଆମେ ବର୍ତ୍ତମାନ ସରକାର ଆସିଲା ଯେତେବେଳେ ଆମେ ଆମର ଆଟିଚ୍ୟୁଡ଼୍ ବଦଳାଇବା ଏବଂ ଆମେ ସରକାର କେମିତି ଠିକ୍ ଭାବେ ଲୋକମାନଙ୍କୁ ନ୍ୟାୟ ଦେବ ତା ଉପରେ ଗୁରୁତ୍ୱ ଦେବା। ଆମେ ଏଇ ବିଷୟରେ ମଧ୍ୟ ଆମ ଲୋକଙ୍କୁ ପରାମର୍ଶ ଦେଲୁ ଏବଂ ଯେଉଁଠି ଯେଉଁ ସ୍ତରରେ ଯେଉଁଠି ଆଇନର ଉଲ୍ଲଂଘନ ହେଇଛି ବା ଯେଉଁଠି ଏଇଭଳିଆ ଯେମିତି କେସ୍ କହିଲେ, ଗୋଟେ ଅଯୋଗ୍ୟ ହିତାଧିକାରୀ, ସେ ତାର ଯୋଗ୍ୟତା ନାହିଁ, ସେ କିନ୍ତୁ ସବୁଯାକ ସୁଯୋଗ ମାରି ନେଉଛି, କିନ୍ତୁ ଜଣେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ ସେ କିନ୍ତୁ ବଞ୍ଚିତ ହେଉଛି କୌଣସି ନା କୌଣସି କାରଣରୁ।
ଆଜ୍ଞା।
ଏ ସବୁ କଥାକୁ ବିଚାରକୁ ନେଇ ସେମାନେ ମଧ୍ୟ ସରକାରଙ୍କ ପାଖକୁ ଆଣିବା ଦରକାର।
ଓକେ।
କାରଣ ନିଶ୍ଚିତ ଭାବେ ଯେଉଁ କଥାଟା ସେ କହିଲେ ନଳିନୀ, ଯେଉଁ ଅଫିସରମାନେ ସ୍ଥଳ ସ୍ତରରେ ୟାକୁ ୱାର୍କଆଉଟ୍ କରିବେ, ଇମ୍ପ୍ଲିମେଣ୍ଟ କରିବେ, ସେମାନେ ଯଦି ଲାଞ୍ଚୁଆ ହେଇକିରି ଲାଞ୍ଚ ନେଇକିରି ଜଣେ ଅଯୋଗ୍ୟକୁ ଯୋଗ୍ୟ କରିଦେବେ ଏବଂ ଯୋଗ୍ୟକୁ ମଧ୍ୟ ଅଯୋଗ୍ୟ କରି ଫିଙ୍ଗିଦେବେ।
ଓକେ, ଏକଦମ।
ଏଇଟା ଫିଙ୍ଗି ଆସୁଛନ୍ତି ତ। ତେଣୁ ସେଇଟା ନ ହେବା ପାଇଁ ଆମେ ନିଶ୍ଚିତ ଭାବେ ତାକୁ କଣ୍ଟ୍ରୋଲ କେମିତି କରାଯିବ ବା ତାର ଗୋଟେ କେମିତି ମେକାନିଜିମ୍ ବାହାରିବ ଯେଉଁଟାକି ତାକୁ ଦେଖିବ ଏବଂ ଠିକ୍ ଲୋକ ପାଇଲେ ବୋଲି ସିଓର ଏନସିଓର କରିବ, ସେ ବିଷୟରେ ମଧ୍ୟ ଆମେ ନିଶ୍ଚିତ ଭାବେ ଏଥରକ ଚେଷ୍ଟା କରୁଛୁ, କରିବୁ।
ଏନସିଓର କରିବ। ଓକେ, କିନ୍ତୁ ଆକୁ ନେଇକି ବିରୋଧୀ ଦଳ କେତେ ମାତ୍ରାରେ ନିଜକୁ ଆଶ୍ୱସ୍ତ କରିପାରୁଛନ୍ତି ଯେ ଯୋଉ ଅଭିଯୋଗ ଆପଣ ସରକାରରେ ଥିଲାବେଳେ ବିରୋଧୀ ଦଳକୁ କରୁଥିଲେ, ବର୍ତ୍ତମାନ ଆପଣମାନେ ସେଥିରେ କେତେ ନିଜକୁ ସାବ୍ୟସ୍ତ କରିପାରିବେ?
ନାଇଁ, ବିରୋଧୀ ଦଳକୁ ନାଇଁ, ଟିକେ ଶୁଣନ୍ତୁ।
ଆ ଭିତରେ ଆମ ସହିତ ଶ୍ରୀଯୁକ୍ତ ତୁମ୍ବନାଥ।
ନାଇଁ, ବିରୋଧୀ ଦଳକୁ ମଧ୍ୟ ଆମର, ଶୁଣନ୍ତୁ, ବିରୋଧୀ ଦଳକୁ ମଧ୍ୟ ଆମର ପରାମର୍ଶ ରହିବ।
ହଁ, ହୁଁ
ମୁଁ ଯେଉଁଟା ପ୍ରଥମରୁ କହିଲି, ବିରୋଧୀ ଦଳ ମଧ୍ୟ ଦେଖନ୍ତୁ, ମାନେ ଯିଏ ପ୍ରକୃତରେ ଅଯୋଗ୍ୟ ଲୋକଟା ଯଦି କେଉଁଠି ପାଉଛି, ସେମାନେ ଇମିଡ଼ିଏଟଲି ମଧ୍ୟ ସେମାନେ କମ୍ପ୍ଲେନ୍ କରନ୍ତୁ।
ହୁଁ ଓକେ ଓକେ, ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ବିଜୁ ଜନତା ଦଳର ମୁଖପାତ୍ର ଆମ ସହିତ ପହଞ୍ଚି ସାରିଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। କଥା ହେଉଛି ଯେ ଆପଣମାନେ କେତେ ମାତ୍ରାରେ ନିଶ୍ଚିତ ହେଇପାରୁଛନ୍ତି ସରକାରଙ୍କ ଏ ଆଭିମୁଖ୍ୟକୁ ନେଇକି ଯେ ଯୋଗ୍ୟ ହିତାଧିକାରୀ ହିଁ କେବଳ କାର୍ଡ ପାଇବେ, ଅଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ? ଆଗକୁ 6 ଲକ୍ଷରୁ ଅଧିକ ଆବେଦନ କରିଛନ୍ତି, ମାସେ ଭିତରେ ସବୁକିଛି ସ୍ପଷ୍ଟତା ଆସିଯିବ।
ନାଇଁ, ଦେଖନ୍ତୁ, ଇଏ ଯେଉଁ ପ୍ରକ୍ରିୟା ଇଏ କେବଳ ଆମ ରାଜ୍ୟ ପାଇଁ ନୁହଁ, ଇଏ କେନ୍ଦ୍ର ସରକାର ଦେଇଛନ୍ତି ସମସ୍ତ ରାଜ୍ୟରେ କି eKYC କରିକି ଏଟାକୁ ଯେଉଁମାନେ ଡେଥ୍ କେସ୍ ଯେଉଁଗୁଡ଼ାକ ଅଛି, ଯେଉଁମାନେ ମରିଯାଇଛନ୍ତି, ଯେଉଁମାନଙ୍କ ନାଁ କଟିନି, ସେମାନଙ୍କୁ ଦେଖିବା ସହିତ ଯଦି କିଏ ଅଯୋଗ୍ୟ ହିତାଧିକାରୀ ଅଛି ଏଇଟାକୁ ସର୍ଟ ଆଉଟ୍ କରିବା ପାଇଁ।
ହୁଁ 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 ହୁଁ
ଏଥିରେ କିଛି ଏଇଟା ଗୋଟେ ଗତାନୁଗତିକ ପ୍ରକ୍ରିୟା। ଏଇଟା 2015-16ରୁ ଆମର eKYC ଅଛି।
ହୁଁ ହୁଁ
କିନ୍ତୁ ଦେଖନ୍ତୁ, ଆପଣ ଗୋଟେ ପରିବାରରେ 5 ଜଣ ଅଛନ୍ତି, 5 ଜଣ ଭିତରୁ ଯଦି ଜଣଙ୍କର ମୃତ୍ୟୁ ହେଇଛି, ସେ ନ ଜଣେଇଛି, କୌଣସି ପ୍ରଶାସନିକ କଳ କିଏ ଜାଣିପାରିବେନି କିଏ।
ଓକେ,
ତ ବର୍ତ୍ତମାନ ଯେତେବେଳେ eKYC ଯେଉଁମାନେ ଯିବେ, ବାୟୋମେଟ୍ରିକ୍ସ ଦେବେ, ଦେଲା ପରେ ଯଦି କିଛି ରହିଗଲେ, କିଏ ଆସିପାରିଲେନି, ଯେଉଁମାନେ ତ ଡେଥ୍ କେସ୍ ଯାକ ଯେଉଁମାନେ ମୃତ ହେଇଛନ୍ତି ସେମାନଙ୍କ ଧରା ପଡ଼ିଯିବ।
ହୁଁ
ତା ଛଡ଼ା କେତେ ଜଣ ଆସିପାରିଲେନି, ସସ୍ପେକ୍ଟେଡ୍ ଲିଷ୍ଟ ସେମାନଙ୍କୁ ରଖାଯାଏ ବୋଲି କୁହାଯାଏ।
ହୁଁ
ସେମାନଙ୍କୁ ସସ୍ପେକ୍ଟେଡ୍ ଲିଷ୍ଟରେ ରଖିକି ପୁଣି ଫିଲ୍ଡ ଭେରିଫିକେସନ୍ କରିବ। So it's a normal procedure. eKYC ଭାରତବର୍ଷରେ ଓଡ଼ିଶା ଅଗ୍ରଣୀ ରାଜ୍ୟ ହେଇଥିଲା 15-16 ମସିହାରୁ ଆମେ କରିକି।
ହୁଁ ହୁଁ
ତେଣୁ ବର୍ତ୍ତମାନ ଯଦି eKYC କରିକି ଜାଲ ଆପଣ ଯେଉଁ ହିତାଧିକାରୀ ଏମାନେ କହୁଛନ୍ତି, ଜାଲ ହିତାଧିକାରୀ କ'ଣ ଆପଣ ବାଛିବାର ଦାୟିତ୍ୱ ବର୍ତ୍ତମାନ ଲୋକମାନେ ଆପଣଙ୍କୁ ଦେଇଛନ୍ତି, ଆପଣ ବାଛିପାରିବେ।
ହୁଁ
କେତେ ଜଣ ଯଦି ଜାଲ ହିତାଧିକାରୀ ଅଛନ୍ତି ସେମାନଙ୍କୁ ଆଉଟ୍ କରି ଯୋଗ୍ୟ ହିତାଧିକାରୀକୁ ଇନକ୍ଲୁଡ଼ କରିବେ, ବହୁତ ଭଲ କଥା।
ହୁଁ
ତେଣୁ ଏ କାର୍ଯ୍ୟଟା ମାସେ ଭିତରେ ହେଉ କି 2 ମାସ ଭିତରେ ହେଉ, ତୁରନ୍ତ ସାରି ଦିଅନ୍ତୁ, ଜଣାପଡ଼ିଯିବ କେତେ ଜଣ ମୃତ ହିତାଧିକାରୀ ଅଛନ୍ତି। ଆଉ ଯେଉଁ ଆପଣ ଜାଲ ବା ଭୂତ ହିତାଧିକାରୀ କହୁଛନ୍ତି ସେଇଟା ବି ଜାଣିପାରିବେ ଆପଣ, ଏବଂ ନୂଆ ଯୋଗ୍ୟ ହିତାଧିକାରୀକୁ କେଉଁ ହିସାବରେ ନେବେ ସେଇଟା ବି ଆପଣ କରିପାରିବେ।
ହୁଁ ଓକେ,
ଯେହେତୁ ବର୍ତ୍ତମାନ ଦାୟିତ୍ୱ ଆପଣଙ୍କୁ ମିଳିଛି, ଏ କାର୍ଯ୍ୟଟା କରିବାର ହେଉଛି ସରକାରୀ କଳଙ୍କର କାମ।
ହୁଁ
ପ୍ରଶାସନିକ କଳଟା ସେଇ କଳ ହିଁ କରିବ, ଦିଗ୍ଦର୍ଶନ ଦେବେ। ଆଗରୁ ଆପଣ ଆଗେ ଆମେ ଦେଉଥିଲୁ, ବର୍ତ୍ତମାନ ଆପଣ ଦେବେ।
ହୁଁ
କିନ୍ତୁ ନୂଆ କଥା କିଛି ନାହିଁ, ଏଥିରେ ବାହାଦୁରୀ ନେବାର କିଛି ନାହିଁ। ଖାଲି ଆମେ ଫଳକୁ ଅପେକ୍ଷା କରିଛୁ।
ଆଚ୍ଛା,
3 କୋଟି 26 ଲକ୍ଷ ଯେଉଁ NFSAରେ ଅଛନ୍ତି, ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟରେ, ଆଉ 10 ଲକ୍ଷ ଯେଉଁମାନେ ବାଦ ପଡ଼ିଥିଲେ ରାଜ୍ୟ ଖାଦ୍ୟ ନିରାପତ୍ତା ଆଇନରୁ, ସେମାନଙ୍କୁ ଆଉ 10 ଲକ୍ଷ ଅଛନ୍ତି।
ହୁଁ ହୁଁ
ଆମେ ଆଶା କରୁଛୁ ଅତି ଶୀଘ୍ର ଜନସାଧାରଣଙ୍କୁ ଆପଣ ଏଇଟା ନ୍ୟାୟ ପ୍ରଦାନ କରନ୍ତୁ। ସମସ୍ତ ମୃତ ହିତାଧିକାରୀମାନଙ୍କୁ ବାଦ ଦେଇକି ନୂଆ ଯେଉଁମାନେ ଅପେକ୍ଷାରତ ଅଛନ୍ତି ସେମାନଙ୍କୁ ସାମିଲ କରନ୍ତୁ, ଏବଂ ତା ସହିତ ଯେଉଁମାନଙ୍କୁ ଆପଣ ସସ୍ପେକ୍ଟ କରୁଛନ୍ତି, କାହିଁକିନା ବିଧାନସଭାରେ କ'ଣ କହିଲେ ନ କହିଲେ ନାହିଁ, କିନ୍ତୁ ବାହାରେ ଅନେକ ବିଜେପି ନେତା କହୁଛନ୍ତି ଯେ ବିଜେଡ଼ିର ଲୋକମାନଙ୍କୁ ଏମାନେ ଦେଇ ଦେଇଛନ୍ତି।
ହୁଁ ଆଚ୍ଛା,
ଓଡ଼ିଶାବାସୀ ତ ବିଜେଡ଼ିର ଥିଲେ, ଏବେ ସବୁ ଆପଣଙ୍କର ହେଇଯାଇଛନ୍ତି।
ହୁଁ ହୁଁ ଆଚ୍ଛା,
ଯଦିଓ ଭୋଟ ସଂଖ୍ୟାରେ ଆମେ ଆପଣଙ୍କୁ ଟିକେ ଅଧିକ ଅଛୁ, ପ୍ରାୟ ଓଡ଼ିଶାରେ 36,000 ଅଧିକ ଭୋଟ ଆମେ ପାଇଛୁ, କିନ୍ତୁ ଆପଣଙ୍କୁ ସରକାର ଗଠନ କରିବାର ଆଦେଶ ଦେଇଛନ୍ତି ଲୋକେ।
ହୁଁ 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 ହୁଁ
ତେଣୁ ତାକୁ ଧରି ପ୍ରକ୍ରିୟାଟା ସମ୍ପନ୍ନ କରନ୍ତୁ, କିଛି ନୂଆ କଥା ନାହିଁ। ଆମେ ବି ଅପେକ୍ଷା କରିଛୁ କେତେ ପାରଦର୍ଶିତାର ସହିତ ପ୍ରଶାସନିକ କଳ, ରାଜ୍ୟ ସରକାର ଏ କାମକୁ ଅତି ଶୀଘ୍ର ସାରିବେ ଏବଂ ଜନସାଧାରଣ ପାଖକୁ ଗୋଟେ ମେସେଜ ଯିବ ଯେ ନାଇଁ, 15-16 ମସିହାଠୁ ଯେଉଁ eKYC କରିକି ଯେଉଁମାନେ ଥିଲେ ମୃତ ବ୍ୟକ୍ତିମାନେ ଗଲେ, ଅଯୋଗ୍ୟ ହିତାଧିକାରୀମାନେ ଗଲେ, ଯୋଗ୍ୟ ହିତାଧିକାରୀମାନେ ଯେଉଁମାନେ ଅପେକ୍ଷା କରିଛନ୍ତି ସେମାନେ ପୁଣି ଇନକ୍ଲୁଡ଼ ହେଲେ, ଏବଂ ନିୟମ ଅନୁସାରେ ଯେଉଁମାନେ ଯୋଗ୍ୟ 80% ଲୋକ ଆଜ୍ଞା ଆମର NFSAରେ ପାଇଛନ୍ତି।
ହୁଁ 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 ଆଜ୍ଞା,
ଆଉ 10 ଲକ୍ଷ ଲୋକଙ୍କୁ ଆମର ପରିବାରକୁ ଆମର ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ଆକ୍ଟରେ।
ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ଆକ୍ଟ। ଆଜ୍ଞା,
ତେଣୁ ୟା ଭିତରୁ କେତେ କାଟିବେ, କେତେ ରଖିବେ?
ପ୍ରଶ୍ନ ହେଉଛି ସେଇ 10 ଲକ୍ଷକୁ ନେଇକି।
ନାଇଁ, ସେ 10 ଲକ୍ଷ ଲୋକଙ୍କୁ ଆପଣ ଯଦି ବାଦ ଦେବା ପାଇଁ ଚାହୁଁଛନ୍ତି ଦେଇଦିଅନ୍ତୁ ନା, ଯଦି ଅଯୋଗ୍ୟ ସେମାନେ।
ହଁ, ଆଚ୍ଛା,
କିନ୍ତୁ ଗୋଟେ ଯୋଗ୍ୟ ଲୋକକୁ ଯଦି ଆପଣ ବାଦ ଦେଇଦେବେ, ଆମେ ଚୁପ୍ ହେଇ ବସିବୁନି।
ଓକେ,
ଯୋଗ୍ୟ ଲୋକଙ୍କୁ କେମିତି ସେଥିରେ ରହିବା ପାଇଁ ସ୍ଥାନ ପାଇବେ?
ହଁ,
ଜାତୀୟ ଆଜ୍ଞା ଖାଦ୍ୟ ନିରାପତ୍ତା ଆଇନଟା କେନ୍ଦ୍ର ସରକାର ଯେଉଁ କରିଥିଲେ
ତ ଅନ୍ତତଃ ଆମକୁ ଅପେକ୍ଷା କରିବାକୁ ପଡ଼ିବ ୟା ଉପରେ ସ୍ପଷ୍ଟତା କେବେ କେମିତି କୋଉ ଢଙ୍ଗରେ ଆସୁଛି ଆଉ ସରକାର ତାକୁ କିଭଳି ଆଭିମୁଖ୍ୟ ରଖୁଛନ୍ତି ଆଉ ବିରୋଧୀ ତାକୁ କେତେ ଜଗୁଛନ୍ତି?
ଆଜ୍ଞା ନାଇଁ, ଆମେ କହୁଛୁ ଟାଇମ୍ ବାଉଣ୍ଡ, ଆପଣ ସମୟ ଭିତରେ ମାସେ ଭିତରେ କରିଦିଅ, ମାସଟା 2 ମାସ ହେଇଯାଉ, କିନ୍ତୁ ପ୍ରକ୍ରିୟାଟା ପାରଦର୍ଶିତାର ସହିତ ହଉ।
ହଁ, ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
ଆମେ ସେଇ ଦିନକୁ ଅପେକ୍ଷା କରିଛୁ।
ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।